ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ମୋର ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ନର୍କ ବିଷୟରେ ଆଲୋଚନା କରୁଥିଲୁ। ଆଜି ଆମେ ସ୍ୱର୍ଗ ବିଷୟରେ ଆଲୋଚନା କରିବା। ତେବେ ସ୍ୱର୍ଗ କିପରି ଅଟେ? ସ୍ୱର୍ଗ ହେଉଛି ଏକ ଆନନ୍ଦମୟ ସ୍ଥାନ ଅଟେ, ଯେଉଁଠାରେ ଭୋକ ହୁଏ ନାହିଁ, ଶୋଷ ହୁଏ ନାହିଁ, ଯେଉଁଠାରେ ନିଦ୍ରା ହୁଏ ନାହିଁ, ଯେଉଁଠାରେ ରୋଗ ବ୍ୟାଧି ହୁଏ ନାହିଁ, ଯେଉଁଠାରେ ଡର ବା ଭୟ ନଥାଏ, ଯେଉଁ ସ୍ଥାନରେ ହିଂସ୍ର ଜନ୍ତୁମାନେ ଆକ୍ରମଣ କରନ୍ତି ନାହିଁ। ସ୍ୱର୍ଗ ଏମିତି ଏକ ସ୍ଥାନ ଅଟେ। ସ୍ୱର୍ଗ ପରି ସ୍ଥାନରେ ଆମମାନଙ୍କର ଧନ ସଞ୍ଚିତ ହୋଇ ରହିଥାଏ, ଯେଉଁ ଧନକୁ ଚୋରମାନେ ଚୋରି କରିପାରନ୍ତି ନାହିଁ। ଯେଉଁ ସ୍ଥାନରେ ସ୍ୱର୍ଗୀୟ ଧନର କୌଣସି କ୍ଷତି ହୁଏ ନାହିଁ, ଯେଉଁ ସ୍ଥାନରେ ଧନକୁ କୀଟ ଖାଇପାରେ ନାହିଁ କିମ୍ବା କଳଙ୍କ ଲାଗେ ନାହିଁ, ସ୍ୱର୍ଗ ଏପରି ଏକ ସ୍ଥାନ ଅଟେ। ସ୍ୱର୍ଗ ଏପରି ଏକ ସ୍ଥାନ ଯେଉଁ ସ୍ଥାନରେ ପରମେଶ୍ୱରଙ୍କ ସିଂହାସନ ରହିଅଛି, ଆଉ ତାହା ପୁଣି ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ସିଂହାସନ। ଏହା ଛଡ଼ା ଆହୁରି 24ଟି ସିଂହାସନ ରଖାଯାଇଅଛି। ସେଥିମଧ୍ୟରୁ 12ଟି ଯାକୁବଙ୍କ 12 ଗୋଷ୍ଠୀଙ୍କ ନିମନ୍ତେ ଏବଂ ଆଉ 12ଟି ଯୀଶୁଙ୍କର 12 ପ୍ରେରିତଙ୍କ ନିମନ୍ତେ। ଏହା ଅନେକ ପାଳକମାନେ କହନ୍ତି, କିନ୍ତୁ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ 24 ପ୍ରାଚୀନ କିଏ ଅଟନ୍ତି। ସ୍ୱର୍ଗରେ ଆଉ କ'ଣ କ'ଣ ସବୁ ରହିଛି? ସ୍ୱର୍ଗରେ ଅସଂଖ୍ୟ ଦୂତଗଣ ରହିଛନ୍ତି। ତା ମଧ୍ୟରୁ ପ୍ରଧାନ ଦୂତ ମିଖାଏଲ, ଯିଏକି ଯୁଦ୍ଧ କରିବା ଦୂତ ଅଟନ୍ତି, ଏବଂ ଗାବ୍ରିଏଲ, ଯିଏକି ସମ୍ବାଦ ବାହକ ଦୂତ ଅଟନ୍ତି। ଏମାନେ ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ କାର୍ଯ୍ୟ କରିଥାନ୍ତି। ଅସଂଖ୍ୟ ଦୂତମାନଙ୍କ ମଧ୍ୟରୁ ସରାଫଗଣ, ଯେଉଁମାନଙ୍କର ପ୍ରତ୍ୟେକଙ୍କ ଛଅ ଛଅ ପକ୍ଷ ଅଛି, ଏବଂ କିରୁବଗଣ, ଯେଉଁମାନଙ୍କର ପ୍ରତ୍ୟେକଙ୍କର ଚାରି ଚାରି ଡେଣା ରହିଅଛି। ଏହା ଛଡ଼ା ଚାରି ପ୍ରାଣୀ ରହିଅଛନ୍ତି, ଯେଉଁମାନେ ଦେଖିବାକୁ ଦୂତଙ୍କ ସଦୃଶ ଅଟନ୍ତି। ସ୍ୱର୍ଗରେ ଆହୁରି ସୁନ୍ଦର ସୁନ୍ଦର ପ୍ରାସାଦ ଗୁଡ଼ିକ ରହିଛି, ଯେଉଁଥିରେ ମୂଲ୍ୟବାନ ରତ୍ନ ସବୁ ଖଞ୍ଜା ଯାଇଛି। ଆହୁରି ମଧ୍ୟ ମନୁଷ୍ୟର ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟର ହୃଦୟ ମଧ୍ୟରେ ଯାହା ଜାତ ହୋଇନାହିଁ, ଏପରି ବିଷୟ ଗୁଡ଼ିକ ମଧ୍ୟ ପରମେଶ୍ୱର ଆପଣଙ୍କ ନିମନ୍ତେ, ମୋ ନିମନ୍ତେ, ଯେଉଁମାନେ ତାହାଙ୍କୁ ପ୍ରେମ କରନ୍ତି, ସେ ସମସ୍ତଙ୍କ ନିମନ୍ତେ ପରମେଶ୍ୱର ରଖିଅଛନ୍ତି। ତେଣୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଥରେ ଦେଖାହବ ଆପଣଙ୍କ ସହିତ ଆଉ ଏକ ଅଧ୍ୟାୟରେ। ନମସ୍କାର।